ତ କାହାକୁ ଖେଳା ହେବ ଟିମ୍ 11ରେ? ଆସିଲା ଗୋଟେ ବଡ଼ ଖବର। ୟଶସ୍ୱୀ ଜୟସ୍ୱାଲ ନା ଋତୁରାଜ ଗାଇକୱାଡ଼? ତ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦୁଇ ଜଣ ସାମିଲ। ତ ବିଦେଶୀ ମ୍ୟାଚ୍ ଗସ୍ତରେ ଯିବେ ଦୁଇ ଜଣ ପ୍ରଥମ ଥର। ତ ଆଇପିଏଲ୍ ଭଳି ଘରୋଇ ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। ତ ଗୋଟେ ଆଡ଼େ ଋତୁରାଜ ଗାଇକୱାଡ଼, ଯିଏକି 590 ରନ୍ କରିଥିଲେ ସମୁଦାୟ 16ଟି ଆଇପିଏଲ୍ ମ୍ୟାଚ୍ରେ, ସର୍ବାଧିକ ସ୍କୋର 92 ରନ୍। ସେହିଭଳି ୟଶସ୍ୱୀ ଜୟସ୍ୱାଲ ଆଇପିଏଲ୍ 2023ରେ ଶତକ ମାରିଥିଲେ ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସର୍ବାଧିକ 124 ରନ୍ କରିଥିଲେ ଆଉ ସମୁଦାୟ 625 ରନ୍ ସଂଗ୍ରହ କରିଥିଲେ 14ଟି ଆଇପିଏଲ୍ ମ୍ୟାଚ୍ରେ। ତ ଭାରତ ନିଜ ଟପ୍ ଅର୍ଡ଼ରରେ ଗୋଟେ ବାମ ହାତିଆ ବ୍ୟାଟ୍ସମ୍ୟାନ୍ ଖୋଜୁଥିଲା ଦୀର୍ଘ ସମୟ ଧରି। ତ ଗୌତମ ଗମ୍ଭୀର ଭଳି ବାମ ହାତିଆ ଇଣ୍ଡିଆକୁ ମିଳିନଥିଲା। ତ ନିଡର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବାମ ହାତିଆ ୟଶସ୍ୱୀ ଜୟସ୍ୱାଲ ନିଜକୁ ସାବ୍ୟସ୍ତ ମଧ୍ୟ କରିସାରିଛନ୍ତି। ତ ଅନୁଭବୀ ତ ଅଛନ୍ତି ଋତୁରାଜ ଗାଇକୱାଡ଼, କିନ୍ତୁ କମ୍ ବୟସରେ ବହୁତ କିଛି କରିସାରିଛନ୍ତି ୟଶସ୍ୱୀ ଜୟସ୍ୱାଲ। ତ ଚିନ୍ତାରେ ଭାରତ, କାହା ସହିତ ଯିବ? ତ କୋଚ୍ ରାହୁଲ ଦ୍ରାବିଡ଼, ଅଧିନାୟକ ରୋହିତ ଶର୍ମା ଉପରେ ଏବେ ନିଷ୍ପତ୍ତି। ବାମ ହାତିଆ ବ୍ୟାଟ୍ସମ୍ୟାନ୍ ସପକ୍ଷରେ ଯିବେ ନା ଡାହାଣ ହାତିଆ ବ୍ୟାଟ୍ସମ୍ୟାନ୍ ସପକ୍ଷରେ ଋତୁରାଜ ଗାଇକୱାଡ଼? ତ ଅନ୍ୟପଟେ ୱିକେଟ୍ କିପର ଦାୟିତ୍ୱରେ ଶ୍ରୀକର ଭରତ ଅଛନ୍ତି। ତ ସିଏ ମଧ୍ୟ ଭଲ ୱିକେଟ୍ କିପିଂ କରିଛନ୍ତି, କିନ୍ତୁ ଆଇପିଏଲ୍ରେ ନିଜକୁ ସାବ୍ୟସ୍ତ କରିପାରି ନାହାନ୍ତି। ତ କମ୍ପିଟିସନ୍ ଲାଗିଛି ଏବେ ଶ୍ରୀକର ଭରତ ଆଉ ଈଶାନ କିଷାନ ମଧ୍ୟମରେ। ତ ଦର୍ଶକ ବନ୍ଧୁମାନେ, ଗୁଜରାଟ ଟାଇଟନ୍ସ ତରଫରୁ ଖେଳୁଥିଲେ ଶ୍ରୀକର ଭରତ। ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଜାଗା ପାଇଥିଲେ, କିନ୍ତୁ ସଦୁପଯୋଗ କରିପାରିଲେ ନାହିଁ। ତ ସେଇଭଳି ଦୁଇଟା ଇନିଂସରେ ମାତ୍ର 28 ରନ୍ କରିଥିଲେ ସମୁଦାୟ। ଅନ୍ୟପଟେ ଈଶାନ କିଷାନ, ସେ ମଧ୍ୟ କଡ଼ା ଦାବେଦାର ୱିକେଟ୍ କିପିଂ ପାଇଁ। ତ ଇଣ୍ଡିଆ ତରଫରୁ କେବେ କେବେ ଖେଳନ୍ତି, କିନ୍ତୁ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ, 454 ରନ୍ କରିଥିଲେ 15 ଇନିଂସରେ ଆଇପିଏଲ୍ 2023ରେ। ଡାହାଣ ହାତିଆ ବୋଲର୍ସମାନଙ୍କୁ ଧୁଆଁଧାର 203 ରନ୍ ମାରିଥିଲେ। ପାୱାର ପ୍ଲେରେ 333 ରନ୍ ସଂଗ୍ରହ କରିଥିଲେ ଆଉ 55.5 ଆଭରେଜ୍। ତ ଦର୍ଶକ ବନ୍ଧୁମାନେ, ତ କାହାକୁ ନିଆହେବ, ଡାହାଣ ହାତିଆ କେଏସ୍ ଭରତ ନା ଆଉଥରେ ବାମ ହାତିଆ ଈଶାନ କିଷାନ? ତ ସେଇଭଳି ଅଲରାଉଣ୍ଡର ରୂପରେ ଅକ୍ଷର ପଟେଲ ଆଉ ରବିଚନ୍ଦ୍ରନ ଅଶ୍ୱିନଙ୍କ ନାମ ଅଛି। ତ ଦୁଇ ଖେଳାଳି ସଙ୍କଟମୋଚକ ସାଜନ୍ତି ଭାରତ ପାଇଁ। ତ ଦର୍ଶକ ବନ୍ଧୁମାନେ, ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ରୂପରେ ଫିକ୍ସ ଅଛନ୍ତି ଭାରତ ଦଳରେ। ତ ୱେଷ୍ଟଇଣ୍ଡିଜ୍ ଗସ୍ତରେ କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲକୁ ମଧ୍ୟ ନିଆହେଇଛି। ତ ଦୁଇ ଜଣଙ୍କ ମଧ୍ୟରୁ ଯିଏ ଜଣେ ଗୋଟେ ଖେଳିବ। ତ ଯେହେତୁ ତିନିଟା ଫର୍ମାଟ୍ ଖେଳିବ ଭାରତ ୱେଷ୍ଟଇଣ୍ଡିଜ୍ରେ, ଟେଷ୍ଟ ବି, ଓଡିଆଇ ବି, ଟି20 ବି। ତ ଯେହେତୁ ରବିଚନ୍ଦ୍ରନ ଅଶ୍ୱିନ 65ଟି ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛନ୍ତି, 184 ରନ୍ କରିଛନ୍ତି। ତ ସେଇଭଳି ଅକ୍ଷର ପଟେଲ 40ଟି ଟି20 ମ୍ୟାଚ୍ ଖେଳିଛନ୍ତି ଆଉ 288 ରନ୍ କରିଛନ୍ତି। ତ ଟି20 ହାଏଷ୍ଟ ସ୍କୋର ହେଉଛି ଅଶ୍ୱିନର 31 ଆଉ ଅକ୍ଷର ପଟେଲର 65। ସେଇଭଳି ଓଡିଆଇରେ ମଧ୍ୟ ରବିଚନ୍ଦ୍ରନ ଅଶ୍ୱିନ 112 ମ୍ୟାଚ୍ ଖେଳିଛନ୍ତି ଆଉ 707 ରନ୍ କରିଛନ୍ତି, ହାଏଷ୍ଟ ସ୍କୋର 65, ଗୋଟିଏ ଅର୍ଦ୍ଧଶତକ। ସେଇଭଳି ଅକ୍ଷର ପଟେଲ 48 ମ୍ୟାଚ୍ ଖେଳିଛନ୍ତି ଓଡିଆଇରେ ଆଉ ହାଏଷ୍ଟ ସ୍କୋର ହେଉଛି 64, ଦୁଇଟା ଅର୍ଦ୍ଧଶତକ। ସେଇଭଳି ରବିଚନ୍ଦ୍ରନ ଅଶ୍ୱିନ ଟେଷ୍ଟରେ ଧମାଲ କରିଛନ୍ତି, 155 ମ୍ୟାଚ୍ରେ 3129 ରନ୍। ତ ଅକ୍ଷର ପଟେଲ ସେଇଭଳି 21ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 513 ରନ୍। ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ ଟେଷ୍ଟ ସ୍କୋର ହେଉଛି 124, ଅକ୍ଷର ପଟେଲର ସର୍ବାଧିକ ଟେଷ୍ଟ ସ୍କୋର ହେଉଛି 84। ତ ରବିଚନ୍ଦ୍ରନ ଅଶ୍ୱିନ ପାଞ୍ଚଟା 100 କରିଛନ୍ତି, ସେଇଭଳି 13ଟା 50, ଅକ୍ଷର ପଟେଲ ଚାରିଟା 50 ଆଉ ଶତକ ଗୋଟେ ବି ନାହିଁ। ତ ସେଇଭଳି ଦୁଇ ଜଣ ଫିଙ୍ଗର ସ୍ପିନର, ଅର୍ଥୋଡକ୍ସ ବୋଲର, କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ପାଖରେ କ୍ୟାରମ୍ ବୋଲିଂର ତାକତ ଅଛି। ତ ରବିଚନ୍ଦ୍ରନ ଅଶ୍ୱିନ ଟିକେ ଧୀମା ବ୍ୟାଟିଂ କରନ୍ତି, କିନ୍ତୁ ଟାଇମିଂ ସହିତ। ଅକ୍ଷର ପଟେଲ ପାଖରେ ଟିକେ ହାର୍ଡ଼ ହିଟିଂ କ୍ୟାପାବିଲିଟି ଅଛି। ତ କ'ଣ ଲାଗୁଛି, କେଉଁମାନଙ୍କୁ ଜାଗା ମିଳିବ ୟାଙ୍କ ଭିତରୁ? ୟଶସ୍ୱୀ ଜୟସ୍ୱାଲ ନା ଋତୁରାଜ ଗାଇକୱାଡ଼, ଶ୍ରୀକର ଭରତ ନା ଈଶାନ କିଷାନ, ସେଇଭଳିଆ ରବିଚନ୍ଦ୍ରନ ଅଶ୍ୱିନ ନା ସେଇଭଳି ଅକ୍ଷର ପଟେଲକୁ? ହେବ ଯଦି ନିଜର ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।